Good morning friends, ଏବେ ସମୟ 7:30। ସୋ କଫି ପ୍ରିପେୟାର କରିବା, କଫି ପିଇ, ବ୍ଲାକ୍ କଫି ପିଇ ବାହାରିବା। Black coffee is one of the best drinks you can have in the morning, କାହିଁକିନା energy throughout the session, workout session ଆପଣଙ୍କୁ ମିଳିବ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି। ସୋ ଆଜି ଆମର ବାଇସେପ୍ ଆଉ ଟ୍ରାଇସେପ୍ ଟ୍ରେନ୍ କରିବେ। ବାଇସେପ୍ ଟ୍ରାଇସେପ୍ ଟ୍ରେନ୍ କଲେ ଆପଣ କ'ଣ କି ଆପଣ ମସ୍କୁଲାର ଦେଖାଯିବେ ଆଉ ଆପଣଙ୍କ ଯେଉଁ ଅପର ବଡି ଅଛି, ଅପର ବଡ଼ିର ଲୁକ୍ ଚେଞ୍ଜ ହେଇଯିବ। ଆଣ୍ଡ ଦେନ୍ ଷ୍ଟ୍ରେନ୍ଥ ଯେଉଁ ଅଛି, ଷ୍ଟ୍ରେନ୍ଥ ବି ବଢ଼ିବ। ତା ସହିତ ଆପଣଙ୍କର ଯେତେବେଳେ ମସଲ୍ ଗେନ୍ କରିବେ, ଆପଣଙ୍କର ମେଟାବଲିକ୍ ରେଟ୍ ବି ବଢ଼ିବ। ସେଥିପାଇଁ ଜିମ୍ ଗଲେ କ'ଣ ହୁଏ କି ଆପଣଙ୍କ ପ୍ରତ୍ୟେକ ବଡି ପାର୍ଟ ଟ୍ରେନ୍ ହୁଏ। ଯେମିତି କାଲି ଆମେ ଦେଖିଥିଲେ କି ଲେଗ୍ସଟା ଆପଣଙ୍କର ଫାଉଣ୍ଡେସନ୍, ମାନେ ଆପଣଙ୍କର ଯଦି ଗୋଟେ ବିଲ୍ଡିଂ କରୁଛନ୍ତି, ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ନାହିଁ, ତାହେଲେ ସେ ବିଲ୍ଡିଂ ବହୁତ ଦିନ ଟିକିବନି। ସେଇ ଟାଇପ୍ର ଯଦି ଆପଣ ରେଗୁଲାର ଯାଇ ଅପର ବଡି କରୁଛନ୍ତି, ଲୋୟର ବଡି ଲେଗ୍ସ କରୁନାହାନ୍ତି, ତାହେଲେ ଆପଣ ସଷ୍ଟେନ୍ କରିପାରିବେନି, ବଡି ଆପଣଙ୍କର ସଷ୍ଟେନ୍ କରିପାରିବନି। ଆଉ ମସଲ୍ ଯେଉଁ ଗେନ୍ କରୁଛନ୍ତି ଅପର ବଡ଼ିରେ, ସେଇଟା କେଉଁ କାମରେ ଆସିବନି at the end of the day. So ଆପଣଙ୍କୁ ସେଥିପାଇଁ ଯେତେବେଳେ ଜିମ୍ ଯାଉଛନ୍ତି, ସବୁବେଳେ ଫୋକସ୍ କରନ୍ତୁ, କୌଣସି ଜିନିଷକୁ ମିସ୍ କରିବେନି। ପ୍ରତ୍ୟେକ ଜିନିଷ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଆପଣ ଲେଗ୍ସ ଯେମିତି ଇମ୍ପୋର୍ଟାଣ୍ଟ, ବାଇସେପ୍ସ, ଟ୍ରାଇସେପ୍ସ, ସୋଲ୍ଡର, ଆପଣଙ୍କର ନେକ୍, ମାନେ ପ୍ରତ୍ୟେକ ଜିନିଷ, ବ୍ୟାକ୍, ପ୍ରତ୍ୟେକ ଜିନିଷ ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି। ସୋ ସେଥିପାଇଁ ପ୍ରତ୍ୟେକ ଜିନିଷକୁ ଇନ୍ ଏ ଫୋକସ୍ଡ ମ୍ୟାନର୍ ଆପଣଙ୍କୁ ଟ୍ରେନ୍ କରିବାର ଅଛି।
ସ୍ଲୋ ଡାଉନ୍, ହଁ, ପୁରା ଏକ୍ସଟେନସନ୍, ହଁ, ଫୁଲ୍ ଏକ୍ସଟେନସନ୍।
ପାଖାପାଖି ଗୋଟେ ଘଣ୍ଟା ଏକ୍ସରସାଇଜ୍ କରିବା ପରେ ଆପଣଙ୍କୁ ଲାଗିବ କି ଆପଣ ଏକ୍ଜଷ୍ଟ ଫିଲ୍ କରୁଛନ୍ତି, ବଟ୍ ଆଫ୍ଟର ଏ ପଏଣ୍ଟ ଆପଣଙ୍କୁ ଲାଗିବ କି ନାଇଁ, ଥ୍ରୁ ଆଉଟ୍ ଦ ଡେ ଯେଉଁ ଏନର୍ଜି ମିଳୁଛି, କେବଳ ଏଇ ଗୋଟେ ଘଣ୍ଟାର ଏକ୍ସରସାଇଜ୍ ପାଇଁ ହିଁ ଆପଣଙ୍କୁ ମିଳୁଛି। ଆଉ ଆପଣ ମାନେ ଯାହା ବି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା କରୁଛନ୍ତି, ଆପଣଙ୍କ ହାର୍ଟ ହେଲ୍ଥ, ଆପଣଙ୍କ ଫୁଲ୍ ବଡ଼ି ପାଇଁ ହିଁ ଦେଉଛନ୍ତି। ତ ସେଇଟାକୁ କମ୍ପ୍ରମାଇଜ୍ କରିବା କଥା ନୁହେଁ। ବାକି କିଛି ଜାଗାରେ କମ୍ପ୍ରମାଇଜ୍ ହେଇଯିବ, ଖାଇବା, ଶୋଇବା ଆଉ ଏକ୍ସରସାଇଜ୍, ଏ ତିନିଟା ଜିନିଷ କେବେ କମ୍ପ୍ରମାଇଜ୍ ହେବ ନାହିଁ। ଟିକେ ଏକ୍ସରସାଇଜ୍ ପରେ ଦେଖିପାରୁଥିବେ ଆମେ ଫଟୋ ସୁଟ୍ରେ ବ୍ୟସ୍ତ। ଫଟୋ ସୁଟ୍ ଟିକେ ମୁଁ 2-4 ଦିନରେ ଥରେ ଏବେ ଫଟୋ ସୁଟ୍ କରୁଛି, କାରଣ ଟିକେ ଆପଣ you will always feel good କି ଆପଣ ଯେତେବେଳେ ପ୍ରିଭିୟସ୍ ଫଟୋ ଦେଖିବେ ଆଉ ଯେତେବେଳେ ଆପଣଙ୍କର ବଡ଼ି ହେଇଯିବ, ସେତେବେଳେ ଫଟୋ ଦେଖିବେ, ଆପଣଙ୍କୁ ଓଭିୟସଲି ଭଲ ଲାଗିବ। ସେଇଥିପାଇଁ ଟିକେ ଫଟୋ ସୁଟ୍ କରୁଛି, 4-5 ଦିନ ଥରେ ଫଟୋ ସୁଟ୍ କରିକି ରଖୁଛି। ଆଉ ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଜିମ୍ରୁ ଫେରିଲେ ପ୍ରଥମ କାମ ହେଲା କି ପ୍ରୋଟିନ୍ ନେବାର ଅଛି। ତ ପ୍ରୋଟିନ୍ ନେବା ପାଇଁ ହେଲେ କ'ଣ କରିବାର ଅଛି? ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଆପଣଙ୍କ କିଚେନ୍ରେ ଥିବାର ଅଛି। ଆପଣମାନେ ଦେଖିପାରୁଥିବେ, ମୋ ବଏଲ୍ ଏଗ୍ ଅଛି ମୋ ପାଖରେ, ମାନେ ଅଲରେଡ଼ି ମୁଁ କରିକି ପଳେଇଥିଲି, କାରଣ ଆସିକି ଆଉ ଟାଇମ୍ ହୁଏନି ଅଫିସ୍ ଯିବାକୁ, ଅଫିସ୍ ପହଞ୍ଚିବାକୁ ଲେଟ୍ ହେଇଯିବ। ସୋ 10ଟା ଭିତରେ ଅଫିସ୍ ପହଞ୍ଚିବାର ଅଛି। ସୋ ଏଗ୍ସର ବେନିଫିଟ୍ସ ମୁଁ ଏ ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି, ତାକୁ ଆଉ ମୁଁ ରିପିଟ୍ କରିବିନି। ବଟ୍ ଆଜି ଏଥିରେ ଅଛି କି ମୁଁ ଚାରିଟା ଏଗ୍ ନେଉଛି, ରିପିଟ୍ କରିଦେଉଛି କେବଳ କି 3.6 ଗ୍ରାମର ପ୍ରୋଟିନ୍ ମିଳିବ ମୋତେ ପ୍ରତ୍ୟେକ ଏଗ୍ ହ୍ୱାଇଟ୍ରୁ ପାଖାପାଖି। ତ 14 ଗ୍ରାମ ପାଖାପାଖି ପ୍ରୋଟିନ୍ ଏଗ୍ସରୁ ମିଳିବ। ଆଉ ଯଦି ଆପଣ ଦେଖିବେ, ଆଜି ଡିଫରେଣ୍ଟ ସିଡ଼୍ସ ମୁଁ ରଖିଛି, କାରଣ ଡାଏଟ୍କୁ ଆପଣଙ୍କୁ ଚେଞ୍ଜ କରିବାର ଅଛି। ଆଉ ସିଡ଼୍ସ ଯେତେବେଳେ ନେଉଛନ୍ତି, ସବୁବେଳେ ମନେ ରଖିବେ ଓଜନ କରିକି ନେବେ, କାରଣ ସିଡ଼୍ସରେ ଫ୍ୟାଟ୍ର ମାତ୍ରା ଟିକେ ଅଧିକ ଥାଏ। ମୁଁ କହିବି ପ୍ରତ୍ୟେକ ସିଡ଼୍ର ଫ୍ୟାଟ୍ କେତେ ଅଛି, ବଟ୍ ଆପଣ ଯେତେବେଳେ ନେଉଛନ୍ତି, ଗୋଟେ ମିନି ୱେଇଂ ସ୍କେଲ୍ ରଖିବେ, ଆପଣଙ୍କୁ ଇଜି ହେବ ଯେ ମୁଁ 25 ଗ୍ରାମ ପମ୍ପକିନ୍ ସିଡ଼୍ ନେଲି, ଆଲମଣ୍ଡ କେତେ ନେଲି, ଏସବୁ ଜିନିଷକୁ ଆପଣଙ୍କୁ ଆଇଡ଼ିଆ ରଖିବାର ଅଛି। ଦେଖିପାରୁଛୁ ଏଗ୍ସ ରେଡ଼ି। ଏଗ୍ସରେ ଆପଣଙ୍କର ପାଖାପାଖି 14 ଗ୍ରାମର ପ୍ରୋଟିନ୍ ମୋତେ ମିଳିବ ଆଜି। ମୁଁ ସ୍ପ୍ରାଉଟ୍ ନେଇଛି। ସ୍ପ୍ରାଉଟ୍ରେ ମୋତେ କ୍ୟାଲୋରିଜ୍ ମିଳିବ, 50 ଗ୍ରାମ ସ୍ପ୍ରାଉଟ୍ରୁ 15 କ୍ୟାଲୋରି ମିଳିବ। ଫ୍ୟାଟ୍ ଆପଣଙ୍କର 0.24। ସ୍ପ୍ରାଉଟ୍ରେ ଫ୍ୟାଟ୍ ନାହିଁ। ପ୍ରୋଟିନ୍ ବି ଠିକ୍ଠାକ୍, ମତଲବ ଏତେ ଅଧିକ ବି ନାହିଁ, 1.8 ଗ୍ରାମ। ତାପରେ ଆପଣ ଯଦି ଦେଖିବେ ପମ୍ପକିନ୍ ସିଡ଼୍, ପମ୍ପକିନ୍ ସିଡ଼୍ରେ ଆପଣ 25 ଗ୍ରାମରେ 120 କ୍ୟାଲୋରି, ବାପରେ। ଫ୍ୟାଟ୍ ଅଛି 11 ଗ୍ରାମ। 25 ଗ୍ରାମରେ 11 ଗ୍ରାମ ହେଉଛି ଫ୍ୟାଟ୍, ପ୍ରୋଟିନ୍ ହେଉଛି 6 ଗ୍ରାମ। ଯଦି ଆଲମଣ୍ଡ ଦେଖିବେ, ଆଲମଣ୍ଡରେ ପାଖାପାଖି ଆପଣ 20 ଗ୍ରାମ ଆଲମଣ୍ଡ ମୁଁ ନେଇଛି। 20 ଗ୍ରାମ ଆଲମଣ୍ଡରେ ଆପଣଙ୍କର 116 କ୍ୟାଲୋରିଜ୍ ଅଛି। ଆଉ ଫ୍ୟାଟ୍ ବି ଏଠି ଦେଖନ୍ତୁ, ଆଲମଣ୍ଡରେ 10 ଗ୍ରାମ ଅଛି। 20 ଗ୍ରାମରେ 10 ଗ୍ରାମ ଫ୍ୟାଟ୍, ପ୍ରୋଟିନ୍ ଅଛି 4.25। ସୋ ସେମିତି ଯଦି ଫ୍ଲାକ୍ସିଡ଼୍ ଦେଖିବେ, ଫ୍ଲାକ୍ସିଡ଼୍ ବି ରେଡ଼ି ଅଛି। ଫ୍ଲାକ୍ସିଡ଼୍ ମୁଁ ଭିଜେଇକି ରଖିଥିଲି। ଫ୍ଲାକ୍ସିଡ଼୍ରେ 53 କ୍ୟାଲୋରିଜ୍ ଅଛି, ବଟ୍ ଏଥିରେ ବି 4.22 ଗ୍ରାମର ଫ୍ୟାଟ୍ ଅଛି। ସୋ ଏଇଟାକୁ ଯେତେବେଳେ ଆପଣ କନଜ୍ୟୁମ୍ କରୁଛନ୍ତି ସିଡ଼୍ସ ଆଇଟମ୍, ସବୁବେଳେ ନଜର ରଖିବେ କି କ୍ୟାଲୋରିଜ୍ ଇନଟେକ୍ ଅଧିକା ନ ହେଇଯାଉ। କିସମିସଟା ଦେହ ପାଇଁ ଭଲ, ବ୍ଲଡ଼ ସୁଗାର କଣ୍ଟ୍ରୋଲ କରିବ। କିସମିସଟା ଆପଣ ନେଇପାରିବେ, ସେଥିରେ କ୍ୟାଲୋରିଜ୍ ଅଧିକ ବି ନାହିଁ, 30 କ୍ୟାଲୋରିଜ୍ ଅଛି। କ୍ୟାଲୋରିଜ୍ର ମାତ୍ରା ଟିକେ ଅଧିକ ଅଛି ମୁଁ କହିପାରିବି, କାରଣ ମୁଁ ଏଇଟା ପାଖାପାଖି 7-8 ଗ୍ରାମ ନେଇଥିଲି, 30 କ୍ୟାଲୋରିଜ୍ ଅଛି।
ବଟ୍ ଫ୍ୟାଟ୍ ନାହିଁ, 0.05 gram fat ଅଛି। ପ୍ରୋଟିନ୍ 0.31 gram ଅଛି। ସୋ ଆପଣ ସେଥିପାଇଁ ଦେଖିବେ, ଯେତେବେଳେ ସିଡ୍ସ ନେଉଛନ୍ତି ତ ତା'ର ଓଜନ କରିକି ନେବେ, କାରଣ ଡିଫିକଲ୍ଟ ହେଇଯିବ ଆପଣଙ୍କୁ ୱେଟ୍ ମ୍ୟାନେଜ୍ କରିବା ପାଇଁ। କ୍ୟାଲୋରିଜ୍ ବହୁତ ଅଧିକ ଅଛି ଆଣ୍ଡ ଦେନ୍ ଫ୍ୟାଟ୍ର ମାତ୍ରା ବି ଅଧିକ ଅଛି। ସୋ ଯେତିକି ଭଲ ସେତିକି ଖରାପ। ପନିର ଯେତିକି ଭଲ ସେତିକି ଖରାପ। ସ୍ପ୍ରାଉଟ୍, ବାକି ସବୁ ସ୍ପ୍ରାଉଟ୍ଟା ଭଲ ଅଛି, ବଟ୍ ଇଏ ସିଡ୍ସ ଯେଉଁ ଅଛି, ଯେତିକି ଭଲ ସେତିକି ଖରାପ। ସୋ ଆଜିର ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। ଆପଣଙ୍କ ସହିତ ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବ। Till then, bye bye, have a very good day, thank you.